ଆଜି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ୟା ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡିଟେଲ୍ କୋଭିଡ଼ ରିଭ୍ୟୁ କରିବା ପାଇଁ ଆସିଛୁ। ମୁଁ ମୋ ସହିତ ACS health, DMET, DHS ସମସ୍ତେ ଆସିଛନ୍ତି। ଆମେ ଡିଟେଲ୍ ରିଭ୍ୟୁ କଲୁ ଆଜି ଝାରସୁଗୁଡ଼ା ଏବଂ ବରଗଡ଼ ଡିଷ୍ଟ୍ରିକ୍ଟର ଏବଂ ସମ୍ବଲପୁରର ଭିମସାରରେ ଯେଉଁ ଫ୍ୟାସିଲିଟି ସବୁ ଅଛି, କୋଭିଡ଼ ହସ୍ପିଟାଲ ଦେଖିଲୁ ଏବଂ ଡିସାଇଡ଼୍ କରାହେଇଛି ଯେଉଁ ମେଡ଼ିସିନ ୱାର୍ଡ଼ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡ଼େଡ଼ କୋଭିଡ଼ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ, ଯେଉଁଠି ପ୍ରାୟ 250 ବେଡ଼୍ ଜେନେରାଲ ବେଡ଼୍ ରହିବ ୱିଥ୍ ଅକ୍ସିଜେନ୍ ଫ୍ୟାସିଲିଟି, ଆଉ 10ଟା ଆଉ 50ଟା ICU add କରାଯିବ ଏବଂ ତାକୁ ଆମେ 10 ଡେଜ୍ ଭିତରେ ରେଡ଼ି କରିବୁ ସେ ବିଲ୍ଡିଂକୁ।
50ଟା।
ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କୋଭିଡ଼ ହସ୍ପିଟାଲ ଅଛି, ସେଠି ଯେଉଁ 20ଟା ICU ଅଛି, ଆହୁରି 30ଟା ICU add କରାହେବ। ତେଣୁ 50ଟା ICU ଏବଂ ପ୍ରାୟ 175 ଜେନେରାଲ ବେଡ଼୍।
175,
ତେଣୁ ଆମେ ଚେଷ୍ଟା କରୁଛୁ ମୋର୍ ଦେନ୍ 525 ବେଡ଼୍ କେବଳ ଭିମସାରରେ କ୍ରିଏଟ୍ କରାଯିବ।
25।
ତା ଛଡ଼ା ବରଗଡ଼ ଏବଂ ଝାରସୁଗୁଡ଼ାର ମଧ୍ୟ ଆମେ ଡିଟେଲ୍ ରିଭ୍ୟୁ କଲୁ। ବର୍ତ୍ତମାନ ସବୁଆଡ଼େ ସଫିସିଏଣ୍ଟ ମେଡ଼ିସିନ ଆଉ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ଯାହା ଯାହା ଦରକାର ସଫିସିଏଣ୍ଟ ଅଛି ଏବଂ ଫ୍ୟୁଚରରେ ଯେହେତୁ ଛତିଶଗଡ଼ରେ ଲାର୍ଜ ସ୍କେଲରେ କୋଭିଡ଼ କେସ୍ ବଢ଼ୁଛି, ଝାଡ଼ଖଣ୍ଡରେ ବଢ଼ୁଛି, ତାକୁ ଆଖି ଆଗରେ ରଖିକି ଫ୍ୟୁଚର ପାଇଁ ଆମେ ପ୍ରିପେୟାର୍ଡ଼ ହେବୁ, ଯେମିତି ଲାର୍ଜ ସ୍କେଲରେ ବେଡ଼୍, ICU, ventilator ଏସବୁ ରହିବ ଏବଂ କୌଣସି ପ୍ରକାର ଅସୁବିଧା ହେବନି।